ବର୍ଷା ରାତିର ଅନ୍ଧାରରେ କୋଉଠୁ କେଜାଣି ମୂଷା ଛୁଆଟିଏ ଭାସି ଆସି କାଞ୍ଚନ ଘର ଆଗରେ ପଡ଼ିଥାଏ। କାଞ୍ଚନ ଟ୍ୟୁସନରୁ ଫେରୁଥାଏ। ତରବର ହେଇ ଘର ଭିତରକୁ ଯାଉ ଯାଉ ତା ନଜର ପଡ଼ିଲା ସେଇ ମୂଷା ଛୁଆ ଉପରେ। ହାତରେ ଛୁଇଁ ଦେଖେ ତ ମୂଷା ଛୁଆଟି ନିଶ୍ୱାସ ନେଉଛି। ଘର ଭିତରକୁ ଦୌଡ଼ି ଯାଇ ତଉଲିଆଟିଏ ନେଇ ଆସିଲା। ଅତି ଯତ୍ନର ସହିତ ତାକୁ ଉଠେଇ ଘରକୁ ନେଲା। ଛୋଟ ପିଲା ବୁଦ୍ଧିରେ ତାକୁ ଯାହା ଠିକ୍ ଲାଗୁଥାଏ ସେ ଠିକ୍ ସେଇଆ କରୁଥାଏ। ମୂଷା ଛୁଆଟିକୁ ଅତି ଯତ୍ନର ସହିତ ପୋଛାପୋଛି କରି କିଛି କ୍ଷୀର ପିଇବାକୁ ଦେଲା। ଅଳ୍ପ ଟିକିଏ କ୍ଷୀର ପିଇ ମୂଷା ଛୁଆଟି ପୁଣି ଶୋଇପଡ଼ିଲା। ବାପା ମାଆଙ୍କୁ ନ ଜଣେଇ ତାକୁ ନେଇ ଅମାର ଘର ଧାନଗଦା ପାଖରେ ଶୁଆଇ ଦେଲା। ସକାଳ ହେଲା। କାଞ୍ଚନ ଦୌଡ଼ି ଯାଇ ଦେଖେ ତ ଅମାର ଘର ଧାନ ବସ୍ତା ପାଖରେ ଯେଉଁ ସବୁ ଧାନ ପଡ଼ିଥିଲା ସେସବୁକୁ ମୂଷା ଛୁଆଟି ଖାଉଛି। ମୂଷା ଛୁଆଟିକୁ ସୁସ୍ଥ ଅବସ୍ଥାରେ ଦେଖି କାଞ୍ଚନ ଭାରି ଖୁସି ହେଲା। ଧୀରେ ଧୀରେ କାଞ୍ଚନ ତା ପାଖକୁ ଗଲା। ତାକୁ ଦେଖି ମୂଷା ଛୁଆଟି ଡରିଯାଇ ଧାନଗଦା ପଛରେ ଲୁଚିଗଲା। କିଛି ସମୟ ପରେ କାଞ୍ଚନ ଆଉ କିଛି ଧାନ ତା ଆଗରେ ରଖିଦେଇ ତାକୁ ଖାଇବାକୁ କହିଲା। ମୂଷା ଛୁଆଟି ଡରି ଡରି ଧାନ ଖାଉଥାଏ। ମୂଷା ଛୁଆଟିର ହାବଭାବ ଦେଖି କାଞ୍ଚନ ତାକୁ ନିରିଖି ଦେଖି ଜାଣିଲା, ଇଏ ଗୋଟେ ମାଇ ମୂଷାଟିଏ। ଧାନ ଖାଇସାରି ମୂଷାଟି କାଞ୍ଚନ କୋଳରେ ଖେଳିବାକୁ ଲାଗିଲା। 3-4 ଦିନ ଏମିତି ହସ ଖୁସିରେ ସେମାନଙ୍କ ଦିନ କଟୁଥାଏ। ଦିନେ କାଞ୍ଚନ ଭାବିଲା ମୂଷା ଛୁଆଟିର କ'ଣ ଗୋଟିଏ ନାଁ ରଖିବ। ଏମିତି ଭାବୁ ଭାବୁ ସେ ଦେଖିଲା ମୂଷା ଛୁଆଟି ଧାନ ଖାଉଛି ଆଉ ତା ମୁହଁକୁ ଟୁକୁଟୁକୁ କରି ଚାହୁଁଛି। କାଞ୍ଚନ କହିଲା, ଟୁକୁ ମୂଷିରେ ଟୁକୁ ମୂଷି, ଧାନ ମାଣେ ନେଇ ଖାଉଥା ବସି। ସେଇଦିନଠୁ କାଞ୍ଚନ ତାକୁ ସ୍ନେହରେ ଟୁକୁ ମୂଷି ବୋଲି ଡାକେ। ଦିନକର କଥା, କାଞ୍ଚନର ମା ଅମାର ଘରକୁ କିଛି କାମରେ ଯାଇଥାନ୍ତି। ହଠାତ୍ କାଞ୍ଚନର ମା ପାଟି କରି ଉଠିଲେ। ତାଙ୍କ ପାଟି ଶୁଣି କାଞ୍ଚନର ବାପା ଅମାର ଘରକୁ ଆସି ଦେଖନ୍ତି ତ ଟୁକୁ ମୂଷି କିଛି ଧାନ ବସ୍ତାକୁ କଣା କରି ଧାନ ସବୁକୁ ଖାଉଛି। ଏ କଥା ଦେଖି କାଞ୍ଚନ ତା ମା ଆଉ ବାପାଙ୍କଠାରୁ ଢେର ଗାଳି ଶୁଣିଲା। ଟୁକୁ ମୂଷି ସବୁ ଦେଖୁଥାଏ। କାଞ୍ଚନ ସେଇଠି କିଛି ସମୟ ମନ ଦୁଃଖ କରି ବସି ରହିଲା। ଟୁକୁ ମୂଷି ଧୀରେ ଧୀରେ କରି ତା ପାଖକୁ ଆସିଲା। ହେଲେ କାଞ୍ଚନ ତା ଉପରେ ରାଗିଯାଇ ତା ଆଡ଼କୁ ଜମା ବି ଚାହିଁଲାନି। ଓଲଟି କହିଲା, ଟୁକୁ ମୂଷିରେ ଟୁକୁ ମୂଷି, ତୁ ଥା ମୁଁ ଯାଉଛି ରୁଷି। ଏବେ ଟୁକୁ ମୂଷି ବି ସେଇଠି ବସି ରହିଲା। ରାତି ପାହି ସକାଳ ହେଲା। କାଞ୍ଚନ କାଲିର ରାଗରସା ଭୁଲି ଟୁକୁ ମୂଷି ପାଖକୁ ଯାଇ ତା ସହିତ ଖେଳାଖେଳି କରୁଥାଏ। ଦିନଗୁଡ଼ିକ ହସ ଖୁସିରେ କେମିତି କଟିଯାଉଥାଏ କିଛି ବି ଜଣା ପଡ଼ୁନଥାଏ। ୟାରି ଭିତରେ ଟୁକୁ ମୂଷି କାଞ୍ଚନର ବାପା ମାଆଙ୍କର ବି ଭାରି ପ୍ରିୟ ହୋଇଯାଇଥାଏ। ଟୁକୁ ମୂଷିକୁ ଯାହା ଖାଇବାକୁ ଦିଅନ୍ତି ସେ ସେଇଆ ଖାଏ। ମନ ଇଚ୍ଛା କିଛି ବି ଜିନିଷରେ ମୁହଁ ମାରେନି। କିନ୍ତୁ ଧାନ ମୁଠାଏ ଖାଇବାକୁ ଦେଇଦେଲେ ଟୁକୁ ମୂଷିର ଖୁସି କହିଲେ ନ ସରେ। ଦିନକର କଥା, ଗାଁରେ ସେ ବରଷ ଅକାଳ ପଡ଼ିଥାଏ। ଚାଷବାସ ତ ଦୂରର କଥା, ଲୋକଙ୍କୁ ଖାଇବାକୁ ବି ନିଅଣ୍ଟ ପଡ଼ିଲା। ଲୋକମାନେ ବିହନ ଧାନକୁ ବି ଖାଇଗଲେ। କାଞ୍ଚନ ଘରେ ବି ଠିକ୍ ସେଇ ଅବସ୍ଥା। କାଞ୍ଚନର ବାପା ବି ବିହନ ଧାନକୁ ଘରେ ଖାଇବା ପାଇଁ ବ୍ୟବହାର କରିଦେଉଥାନ୍ତି। ସେଥିରୁ କିଛି ଧାନ ଅଳ୍ପ ଅଳ୍ପ କରି ଟୁକୁ ମୂଷିକୁ ବି ଖାଇବାକୁ ଦେଉଥାନ୍ତି। ନିରୀହ ଜୀବଟିଏ ସିଏ, କିନ୍ତୁ କାଞ୍ଚନ ଘରର ପରିସ୍ଥିତି ଦେଖି ସିଏ ବି ଖୁବ୍ ଅଳ୍ପ ଅଳ୍ପ ଧାନ ଖାଉଥାଏ। ସତେ ଯେମିତି ସିଏ ସବୁ ଜାଣିପାରୁଛି। ଚାହୁଁ ଚାହୁଁ କେଇଟା ମାସ ଭିତରେ ଅକାଳ ଯାଇ ବରଷା ଆସିଲା। ବରଷାକୁ ଦେଖି କାଞ୍ଚନର ବାପା ଖୁସି ହେବେ କ'ଣ, ଓଲଟି ଦୁଃଖୀ ହେଇ ଘରେ ମନ ମାରି ବସିଥାନ୍ତି। କାଞ୍ଚନର ମା ପଚାରିବାରୁ ତା ବାପା କହିଲେ, ବରଷା ଆସିଲେ କ'ଣ ହେବ, ଆମର ତ କିଛି ବି ବିହନ ଧାନ ନାହିଁ। ଏବେ ଜମିରେ ହଳ କରିବାକୁ ମୁଁ ବିହନ ଧାନ କେଉଁଠୁ ଆଣିବି? ଦୂରରୁ ଟୁକୁ ମୂଷି ଏଇ ସବୁ କଥା କାନ ଡେରି ଶୁଣୁଥାଏ। କାଞ୍ଚନ ଘରର ପରିସ୍ଥିତି ଦେଖି କାଞ୍ଚନ ମନ ଦୁଃଖ କରି ବସିଥାଏ। ଟୁକୁ ମୂଷି ତା ପାଖକୁ ଯାଇ ତା ଡ୍ରେସ୍କୁ ଟାଣିବାକୁ ଲାଗିଲା। କାଞ୍ଚନ ବୁଝିଗଲା ଯେ ଟୁକୁମୁଷି କ'ଣ ଗୋଟେ ଦେଖେଇବାକୁ ଡାକୁଛି। କାଞ୍ଚନ ତା ପଛେ ପଛେ ଗଲା। ଟୁକୁମୁଷି ଅମାର ଘର କୋଣରେ ଗୋଟିଏ ଗାତ ପାଖରେ ଯାଇ ଅଟକିଗଲା। କାଞ୍ଚନ ସେଇ ଗାତକୁ ଚାହିଁ ଦେଖେ ତ ସେ ଗାତରେ କିଛି ଧାନ ଅଛି। ଗାତଟି ପ୍ରାୟ ସୁଡ଼ଙ୍ଗ ପରି ହୋଇଥାଏ। କାଞ୍ଚନ ଧାନ ସବୁକୁ ଏକାଠି କରି ଦେଖେ ତ ଗୋଟେ ମୁଣାରେ ଫୁଲ୍ ଧାନ। ଦୌଡ଼ି ଯାଇ ତା ବାପା ମାଆଙ୍କୁ ଡାକି ଦେଖାଏ ତ ତା ବାପା କହିଲେ, ଏତେ ବିହନ ଧାନ ତୁ କେଉଁଠୁ ଆଣିଲୁ? କାଞ୍ଚନ କହିଲା, ମୁଁ ନୁହଁ ବାପା, ଟୁକୁମୁଷି ଏଇ ଧାନ ଗାତ ଭିତରେ ରଖିଥିଲା। କାଞ୍ଚନର ବାପା ଟୁକୁମୁଷି ପାଖକୁ ଯାଇ କହିଲେ, ଛୋଟିଆ ଜୀବଟିଏ ତୁ, ତୋର ଏତେ ବୁଦ୍ଧି, ସାଇତି କରି ଏତେ ଧାନ ରଖିଥିଲୁ, ଆଉ ଆମର ଏ ଅସୁବିଧା ସମୟରେ ତୁ ଏଇ ଧାନ ଦେଇ ମୋତେ ସବୁଦିନ ପାଇଁ ଋଣୀ କରିଦେଲୁ। ଟୁକୁମୁଷି କାଞ୍ଚନ ବାପା କୋଳକୁ ଆସି ଭାରି ଗେଲ ହେଲା। ଏତିକି ବେଳେ କାଞ୍ଚନ କହିଲା, ଗଣେଶ ବାହନ ତୁ ଟୁକୁମୁଷି, ତୋ ଲାଗି ଫେରିଲା ଆମ ଘରକୁ ଖୁସି। ତେଣୁ କୁହାଯାଏ, ଯଦି କାହାକୁ ବି ବିନା ସ୍ୱାର୍ଥରେ ସ୍ନେହ ଆଉ ଭଲ ପାଇବା ଦେଇ ନିଜର କରିବ, ତେଣିକି ସିଏ ପଶୁ ହେଉ ଅବା ପକ୍ଷୀ, ସିଏ ବି ତୁମକୁ ପ୍ରତିବଦଳରେ ଭଲ ପାଇବା ହିଁ ଦେବ। ଆଶା କରିବୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ ଏବଂ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରି ଆମକୁ ଉତ୍ସାହିତ କରିବେ।